ପବ୍ଲିକ, କଥାରେ ଅଛି, ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆଉ ଗୋଟେ ଅସଫଳତା ପୁରୁଷ ପଛରେ ବି ଗୋଟେ ନାରୀର ହାତ ଥାଏ। ପବ୍ଲିକ, ଏବେକା ଟାଇମରେ ଦୁଇ ପ୍ରକାରର ନାରୀ ଆମର ଏହି ସମାଜରେ ଦେଖିବା ପାଇଁ ମିଳିଥାଏ। ଗୋଟେ ହେଲା ଗଜଲକ୍ଷ୍ମୀ, ଆଉ ଜଣେ ହେଲା ହତଲକ୍ଷ୍ମୀ। ଗଜଲକ୍ଷ୍ମୀ ପ୍ରକାରର ନାରୀମାନେ ଯାହା ଘରକୁ ବୋହୂ ହେଇକି ଯାଆନ୍ତି, ତା ଘର ଖୁସିରେ ଭରିପୂର୍ଣ୍ଣ ହେଇ ରହିଥାଏ। ଆଉ ହତଲକ୍ଷ୍ମୀ ପ୍ରକାରର ନାରୀ ଯାହା ଘରକୁ ଯାଇଥାନ୍ତି, ତା ଘରେ ସବୁବେଳେ ଗଣ୍ଡଗୋଳ, ଝଗଡ଼ା, ଅସନ୍ତୁଷ୍ଟ ସବୁବେଳେ ଦେଖାଯାଇଥାଏ। ତ ଆଜି ଆମେ ଏମିତି ଏକ ମହିରସୀ ନାରୀଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ସେ ହେଲା ଆମ ଓଡ଼ିଶାରେ ବହୁତ ଆଗ ଧାଡ଼ିରେ ଥିବା ଜଣେ ମହାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ପବ୍ଲିକ, କିଛି ବର୍ଷ ପୂର୍ବରୁ ଏହି ମ୍ୟାଡ଼ାମ କ'ଣ କହିଥିଲେ, ଆଗେ ଟିକେ ତାଙ୍କର କଥା ଶୁଣ, ତାପରେ ତାଙ୍କ ବିଷୟରେ ଆଉ ଟିକେ ଭଲ କରି ଆମେ ଆଲୋଚନା କରିବା।
ମୁଁ ତାଙ୍କୁ ଯେତେ ଯେଉଁ ଲେଭେଲର ଭଲ ପାଏ, ସିଏ ମୋତେ ଯେଉଁ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ।
ହଁ ମ୍ୟାଡ଼ାମ, ତମେ ଯେମିତି ଭଲ ପାଉଛ, ମତେ ଲାଗୁଛି ତମ ଭଲ ପାଇବାରେ 10 କେଜି ଫେବିକୁଇକ୍ ଲାଗିଛି ତୁମ ପ୍ରେମରେ, ଯାହାକି କେହି ବି ଅଲଗା କରିପାରିବ ନାହିଁ। ପବ୍ଲିକ, ଏଇଟା ଥିଲା 5-6 ବର୍ଷ ପୂର୍ବରୁ ମ୍ୟାଡ଼ାମଙ୍କର କହିଥିବା କଥା। ଆଉ ଏବେ ତାଙ୍କର ଅସଲି ଚେହେରା ଘରେ ଘରେ ସମସ୍ତେ ଜାଣି ସାରିଲେନି। ଆଉ ଏହି ମ୍ୟାଡ଼ାମଙ୍କର ଚୂନବୁଳା ମେକଅପ୍ ଭିତରେ ବି ଗୋଟେ ଚେହେରା ଲୁଚି ରହିଛି, ଯାହାକି ଏବେ ସମସ୍ତେ ଜାଣିପାରୁଛନ୍ତି ଓଡ଼ିଶାବାସୀ ଯେ ବର୍ଷା ପ୍ରିୟଦର୍ଶିନୀଙ୍କର କେମିତି କେମିତି ରୂପ। କେହି ଜଣେ ସତ କଥା କହିଥିଲେ, "ନାରୀ କି ମାୟା କୋଇ ନେଇ ସମଝ ପାୟା।" ଭଗବାନ ଶ୍ରୀକୃଷ୍ଣ ବି ନାରୀଙ୍କର ମାୟା ବୁଝିପାରିନଥିଲେ। ତ ଆମେ ହେଲା ମଣିଷ, ଆମେ କେମିତି ବୁଝିପାରିବା ଗୋଟେ ନାରୀ ମନରେ କ'ଣ ଅଛି ଆଉ ଗୋଟେ ନାରୀ ବାହାରେ କେମିତି ଆଉ ଭିତରେ କେମିତି?
ମୁଁ ତାଙ୍କୁ ଯେତେ ଯେଉଁ ଲେଭେଲର ଭଲ ପାଏ, ସିଏ ମୋତେ ଯେଉଁ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ।
ମ୍ୟାଡ଼ାମ, ଥାଉ ଥାଉ, ଆପଣ ଆଉ ଏତେ ଭଲ ପାଆନ୍ତୁ ନାହିଁ, ନହେଲେ ସବୁକିଛି ଝାଉଁଳି ଯିବ। କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଆଉ ଏହି ବର୍ଷା ମ୍ୟାଡ଼ାମ ଅନୁଭବ ଭାଇଙ୍କୁ କେତେ ଭଲ ପାଆନ୍ତି, ଥରେ ଏଇଟା ଦେଖ। ତ ଏଇଟା ହେଲା ସେଇମାନଙ୍କ ପାଇଁ ଯେଉଁମାନେ ମୋର କମେଣ୍ଟ ବକ୍ସକୁ ଆସିକି ହଗିମୁତି ବକିବ। ତ ତୁମେମାନେ ଭଲସେ ପଢ଼, ତାପରେ ଯାଇକି କମେଣ୍ଟ ବକ୍ସରେ ଆସିକି ହଗିବ ମୁତିବ। ତ ତମମାନେ ବୁଝିପାରିଲ ନା ମୁଁ ଓଡ଼ିଆରେ ଆଉ ଥରେ ବୁଝେଇଦେବି? ପବ୍ଲିକ, ଏଠାରେ ବର୍ଷା ମ୍ୟାଡ଼ାମ ବର୍ଣ୍ଣନା କରିଛନ୍ତି, ଆଜି ଯାଏ ବର୍ଷା ମ୍ୟାଡ଼ାମ ତାଙ୍କର ସ୍ୱାମୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଏଲାଉ କରିନାହାନ୍ତି। ତ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା, ତୁମର ଯଦି ନିଜର ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର ନଥିଲା, ତ ବାହା କ'ଣ ପାଇଁ ହଉଥିଲ?
पूछता है भारत।
ମଜା ଲାଗୁଥିଲା କି ବାହା ହେବା ପାଇଁ? ଆଉ ବାହା ହେଇସାରିଲ, ସ୍ୱାମୀଠୁ ଦୂରେଇ ରହିଲ, ସ୍ୱାମୀ ସହିତ ସମ୍ପର୍କ ରଖିଲନି।
नहीं, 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ତମର ନାହିଁ କି?
नहीं।
ଆରେ ଇଚ୍ଛା ସବୁବେଳେ ତମମାନେ ଖାଲି ଖରାପ ଭାବିଲ ହେଲା। ଖରାପ ମାଇଣ୍ଡ ସବୁବେଳେ ରଖନି, ଭଲ ମାଇଣ୍ଡକୁ ରଖ। ପବ୍ଲିକ, ଖାଲି ଏତିକିରେ ସରିନାହିଁ। ଯେଉଁ ବର୍ଷା ପ୍ରିୟଦର୍ଶିନୀ ଦିନେ କୋର୍ଟରେ ଆପ୍ଲାଏ କରିଥିଲେ ଯେ ମୋ ସ୍ୱାମୀ ସହିତ ମୁଁ ରହିବି, ସେହି ବର୍ଷା ପ୍ରିୟଦର୍ଶିନୀଙ୍କର ଅସଲି ଚେହେରା ଏବେ ଦେଖ।
କୋର୍ଟରେ ବର୍ଷା କ୍ଷତିପୂରଣ ବାବଦକୁ 15 କୋଟି ଆଉ ମାସିକ ଚଳିବାକୁ 70,000 ଦାବି କରିଥିଲେ।
ସେହି ବର୍ଷା ପ୍ରିୟଦର୍ଶିନୀ 15 କୋଟି ଟଙ୍କା ଦାବି କରିଛନ୍ତି ଅନୁଭବ ଭାଇଙ୍କୁ ଡିଭୋର୍ସ ପାଇଁ, ପୁଣି ମାସିକୁ 70,000 ଟଙ୍କା। ତ ଜାଣିପାରିଲ ଏଭଳି ନାରୀମାନଙ୍କର ଅସଲି ଚେହେରା। ଯିଏ ଦିନେ କହୁଥିଲା ଯେ ମୁଁ ତାଙ୍କୁ ବହୁତ ଭଲ ପାଏ, ଆମକୁ କେହି ବି ଅଲଗା କରିପାରିବ ନାହିଁ, ଆଜି ସେହି ଏମିତି ଡ୍ୟୁ କରିଛି 15 କୋଟି ଟଙ୍କା ଆଉ ମାସି 70,000 ଟଙ୍କା ଦେବା ପାଇଁ ପଡ଼ିବ ଅନୁଭବ ଭାଇଙ୍କୁ।
Emotional damage.
Public, ଯେତେବେଳେ ଏମାନଙ୍କର ପିକ୍ଚର ଆସିଥିଲା, ସମଥିଙ୍ଗ ସମଥିଙ୍ଗ ଟୁ, ଏମିତି ଯେତେ ଲଭ୍ ଷ୍ଟୋରି ପିକ୍ଚର ଆସିଥିଲା ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ଭାଇଙ୍କର, ସେମାନଙ୍କର ଯୋଡ଼ି ଦେଖିଲା ପରେ ଆମେ ବି ଦିନେ ଭାବୁଥାଉ ଯେ ଏମିତି ଯୋଡ଼ି ସମସ୍ତଙ୍କୁ ମିଳୁ। କିନ୍ତୁ ସେଇଟା ହେଲା ଫିଲ୍ମ ଦୁନିଆରେ, ରିଅଲ୍ ଲାଇଫରେ ସେମିତି ଯୋଡ଼ି କିଛି ନଥାଏ। କାହିଁକିନା ଏଇଠି ଜାଣିପାରୁଛ ତମମାନେ, ଯେଉଁ ବର୍ଷା ପ୍ରିୟଦର୍ଶିନୀ କହୁଥିଲା ଯେ ମୋର ସ୍ୱାମୀ ସହିତ ମୋର କିଛି ସମ୍ପର୍କ ନାହିଁ, ମୁଁ ତାକୁ ଏଲାଉ କରିନଥିଲି, ସେହି କହୁଛି ଯେ ରାତିରେ ମୋତେ ମୋ ସ୍ୱାମୀ ଶାରୀରିକ ନିର୍ଯାତନା ଦେଉଛନ୍ତି। ତ ଥରେ ଭାବ, ଭଲ ପାଇକି ପ୍ରେମ କରିକି ଏଇସବୁ ଦେଖିବା ପାଇଁ ପଡ଼ୁଛି। ଆଉ ଆଜିକାଲି ଲୋକମାନଙ୍କୁ ବହୁତ ପସନ୍ଦ ପ୍ରେମ ବିବାହ କରିବା।
ମୁଁ ତାଙ୍କୁ ଯେତେ ଯେଉଁ ଲେଭେଲର ଭଲ ପାଏ, ସିଏ ମୋତେ ଯେଉଁ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ।
ମ୍ୟାଡ଼ାମ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯଦି ଏତେ ବଣ୍ଡିଙ୍ଗ ଥିଲା, ଏତେ ଭଲ ପାଇବା ଥିଲା, ତ ଏଇସବୁ କୋର୍ଟ କଚେରୀ କ'ଣ ପାଇଁ ଦୌଡ଼ିଥିଲ? ନିଜ ନିଜ ଘରେ ସମାଧାନ କଲନି? ତ ପବ୍ଲିକ, ସବୁବେଳେ ଗୋଟେ କଥା ଜାଣି ରଖ, ମଣିଷର ଉପରୁ ଆଉ ଭିତରୁ ସମାନ ନଥାଏ। ମଣିଷ ଏଇ ମୁଖା ଭିତରେ ବି ବହୁତ ଚେହେରା ଲୁଚିକି ରହିଥାଏ, ଯାହାକି ଆମେ ସେଇଟା ପଢ଼ି ପାରିନଥାଉ ଆଉ ସେମାନଙ୍କୁ ବିଶ୍ୱାସ କରିଥାଉ। ଆଉ ସେଇ ବିଶ୍ୱାସ କରିବାଟା ହିଁ ଆମର ପ୍ରଥମ ଭୁଲ ଥାଏ, ଯାହାକି ଆମେ ସବୁଦିନ ପାଇଁ କଷ୍ଟ ପାଇଥାଉ।